ସେ ଜଟାଧାରୀ ରାମ ହନୁଆକୁ ପଠେଇଛି। ମୁଁ ଯୁଦ୍ଧରୁ ପାଇଲିଣି ଖବର, ଗୁପ୍ତଚର ଠାରୁ ପାଇଛି ସନ୍ଦେଶ।
କି ସନ୍ଦେଶ ମାତୁଳ?
ହନୁଆ ଯାଇଛି ଗନ୍ଧମାର୍ଦ୍ଦନକୁ, ଖାଇଲେ ବିଶଲ୍ୟକରଣୀ, ଦେଲେ କ୍ଷତ ସ୍ଥାନ, ପୁଣି ବଞ୍ଚିବ ଲକ୍ଷ୍ମଣ। ଭଣଜା।
ମାମୁଁ।
ଟିକେ ଉପାୟ ଚିନ୍ତା କର ଭଣଜା। ସେ ବର ଯଦି କିପରି ମରିବ, ସେ ବିଷୟରେ ଟିକେ ଚିନ୍ତା କର।
ତୁମେ ଉଚିତ କଥା କହିଛ ମାତୁଳ।
ଭଣଜା।
ଗନ୍ଧମାର୍ଦ୍ଦନରେ ଅଛି ବିଶଲ୍ୟକରଣୀ।
ସତ।
ଲକ୍ଷ୍ମଣର କ୍ଷତ ସ୍ଥାନେ ଲକ୍ଷ୍ମଣ ନିଶ୍ଚୟ ବଞ୍ଚିବ। କିନ୍ତୁ କିଛି ଉପାୟ ଚିନ୍ତା କରି କୁହ ମାତୁଳ, କିପରି ବିନାଶ କରିବା ସେ ମର୍କଟ? ଉପାୟ ଚିନ୍ତା କର ମାତୁଳ।
ଭଣଜା, ଆରେ ମତେ ଏମିତି କଣ ଚାହିଁଲେ ମୁଁ କିଛି ବୁଝିପାରିଲିନି।
ମାତୁଳ।
ଭଣଜା।
ମତେ ଉପାୟ ମିଳିଗଲା ମାତୁଳ।
ଭଣଜା, ଆରେ ତାହେଲେ ଉପାୟଟା କଣ କହ, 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 ଶୀଘ୍ର କହ।
ଉପାୟଟି କଣ ଜାଣିବାକୁ ଚାହୁଁଛ?
କହ।
ଉପାୟଟି ହେଉଛ ତୁମେ।
ଆରେ ଆରେ, ମୁଁ କଣ କରିପାରିବି?
ତୁମେ ପାରିବ ମାତୁଳ।
ନା ନା ଭଣଜା।
ତୁମେ ହେଉଛ ସେହି ଉପାୟ।
କି ଉପାୟ ଭଣଜା? କଣ କହୁଛୁ ମୁଁ କିଛି ବୁଝିପାରୁନି।
ଶୁଣିବାକୁ ଚାହୁଁଛ?
କହ, କହ, କହ ଭଣଜା।
ମାନ ବଚନ ହେ ମାମୁଁ, ମାନ ବଚନ। ତୁମେ ଏକା ସେଥିପାଇଁ ହେବ ସକ୍ଷମ, ମାମୁଁ ମାନ ବଚନ। ଗନ୍ଧମାର୍ଦ୍ଦନରେ ପୁଣି ଅଛି ବିଶଲ୍ୟକରଣୀ। ନିଜେ ଆଣିବ ଯାଇଛି ସେ ହନୁମାନ, ମାମୁଁ ମାନ ବଚନ। ଗନ୍ଧମାର୍ଦ୍ଦନକୁ ଯିବ ସନ୍ନ୍ୟାସୀ ରୂପ ହୋଇବ। ମାମୁଁ, ଗନ୍ଧମାର୍ଦ୍ଦନକୁ ଯିବ ସନ୍ନ୍ୟାସୀ ରୂପ ହୋଇ। କପଟ କରି ମାରିବ ସେ ହନୁମାନ, ମାମୁଁ ମାନ ବଚନ।
ରାତ୍ର ଯେବେ ଯିବ ପାହି, ଭାତ ଯିବ ବାସି ହୋଇ। ବିଶଲ୍ୟ କରଣୀ ବ୍ୟର୍ଥ ହୋଇବ ଜାଣ, ମାମୁଁ ମାନ ବଚନ। କଲେ ଏହି ଉପକାର ଅଧେ ଦେବି ଲଙ୍କାପୁର। କଲେ ଏହି ଉପକାର ଅଧେ ଦେବି ଲଙ୍କାପୁର। ଭଣଇ ନରସିଂହ ଝୁରି ମରିବ ରାମ, ମାମୁଁ ମାନ ବଚନ। ମାତୁଳ।
ଭଣଜା, ମୁଁ କିନ୍ତୁ ଯିବିନି ଭଣଜା। ସେ ହନୁଆ ପାଖକୁ ଗଲେ ସେ ଯୋଉ ଚାପୁଡ଼ା ମାରୁଛି, ମୁଁ ସିଧା ସେଇଠି ଶୁଆ ହେଇଯିବି। ଭଣଜା।
ଯାହା କହୁଛ ଟିକେ ଭଲ ଭାବରେ ଚିନ୍ତା କରି କୁହ ମାତୁଳ।
ନା ଭଣଜା, ଭଲ ଭାବରେ ଚିନ୍ତା କଲି, ହେଲେ ସେ ହନୁଆ ପାଖକୁ ମୁଁ ଯିବିନି ଭଣଜା। ନା।
ତୁମେ ସେଠାକୁ ଯିବ କି ନା?
ମୁଁ ଯିବିନି ଭଣଜା।
ମୁଁ ହେଉଛି ତ୍ରିପୁର ବିଜୟୀ ଦଶକ୍ରୋଧ। ନାମ ମୋର ଶୁଣିଲେ ଅମର ମଣ୍ଡଳ ସ୍ୱର୍ଗ ରସାତଳେ। ତୁମେ ପୁଣି ସେହି ଲଙ୍କପତି ବାକ୍ୟକୁ କରୁଛ ଅବଜ୍ଞା। ମୃତ୍ୟୁ ତୁମର ହେବ ଅନିବାର୍ଯ୍ୟ। ହଁ ହଁ, ହେବ ଅନିବାର୍ଯ୍ୟ।
ରହିଯା, ରହିଯା ଭଣଜା, ସେଟାକୁ ରଖିଦେ, ରଖିଦେ, ନହେଲେ ପୈତୃକ ପାଣଟି ସାଙ୍ଗେ ସାଙ୍ଗେ ପଳେଇଥାନ୍ତା। ରାଗ ଶାନ୍ତ କର ଭଣଜା, ରାଗ ଶାନ୍ତ କର।
କିନ୍ତୁ
ତୋ କଥା ମାନି ମୁଁ ନିଶ୍ଚୟ ଯିବି ସେ ଗନ୍ଧମାର୍ଦ୍ଦନ ପର୍ବତ। ସେଠାରେ ସନ୍ନ୍ୟାସ ରୂପ ଧାରଣ କରିବି। ତାକୁ ଛଳେ ବଳେ କୌଶଳେ ଯେମିତି ହେଲେ ହନୁକୁ ମାରିବି ଆଉ। କିନ୍ତୁ କଥା ଦେଇଛୁ ଭଣଜା, ହନୁକୁ ମାରିଲେ ଲଙ୍କାଗଡ଼ର ଧାଣି ଦବୁ ତ?
ନିଶ୍ଚୟ ଦେବି ମାତୁଳ।
ତାହେଲେ ଯା ଭଣଜା, ତୁ ନିଶ୍ଚିନ୍ତରେ ଯାଇ ତୋର ବିଶ୍ରାମ କର।
ସାଧୁ ସାଧୁ ମାମୁଁ କାଳନେମି, ସାଧୁ। ସେ ମାରୁତିର ବିନାଶ ପରେ ତୁମେ ହେବ ମୋର ପ୍ରଧାନ କୁମନ୍ତ୍ରଣ ଦାତା। ଆସୁଛି ମାତୁଳ, ମୋ କଥାଟା ତୁମର ଠିକ ମନେ ଥାଏ।
ଅଛି ଭଣଜା।
ସ୍ୱୟଂ।
ନା, ଏ ଲଙ୍କା କଟକ ଛାଡ଼ିକି ଯିବାକୁ ପଡ଼ିବ। ନା ନା, ଭଣଜା କହିଛି ମାନେ ହନୁକୁ ବିନାଶ କଲେ ଏ ଲଙ୍କାଗଡ଼ର ଅଧା ନେବ। ଆହୁରି ପୁଣି କଣ କହିଛି ନା, ମନ୍ତ୍ରିମଣ୍ଡଳରେ ପୁଣି ମୋତେ ମହାମନ୍ତ୍ରୀ କରିବ। ନା, ଯେମିତି ହଉ ଛଳେ ବଳେ କୌଶଳେ ସେ ହନୁକୁ ବିନାଶ କରି। ଭଣଜା କଥା ମାନି ଚାଲିଲି, ବାବାଜୀ ବେଶ ଧାରଣ କରି ସେ ହନୁକୁ ବିନାଶ।